ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନସୂଚକ ରାଶି ମିଳିବ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏ ଅର୍ଥ ରାଶି ପ୍ରଦାନକୁ ମଞ୍ଜୁରୀ ମିଳିଛି। ଚଳିତ ବର୍ଷ ଡିସେମ୍ବର 24ରୁ 2026 ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଧନୁଯାତ୍ରା। ଏଲ୍ଇଡି ପରଦାରେ ଧନୁଯାତ୍ରାର ହେବ ସିଧା ପ୍ରସାରଣ। ତେବେ ବରଗଡ଼ ସହରର ପ୍ରମୁଖ ପ୍ରବେଶ ଦ୍ୱାରରେ ଧନୁଯାତ୍ରାର ଥିମ୍ ଗେଟ୍ ନିର୍ମାଣ ହୋଇଛି। ଭୁବନେଶ୍ୱର ଓ ପୁରୀରୁ ବରଗଡ଼କୁ ଏଥିପାଇଁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚାଲୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଇଏ ଧନୁଯାତ୍ରା ପାଇଁ ଅନେକ କିଛି ବ୍ୟବସ୍ଥା ଏବଂ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଧନୁଯାତ୍ରା ପାଇଁ 1 କୋଟି ଟଙ୍କାକୁ ବିଭିନ୍ନ ସ୍ତରରେ ଖର୍ଚ୍ଚ କରାଯିବ। ପ୍ରଥମତଃ 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନସୂଚକ ରାଶି ମିଳିବ। ସେହିଭଳି ଡିସେମ୍ବର 24ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଯେଉଁ ଧନୁଯାତ୍ରା ଅନୁଷ୍ଠିତ ହେବ, ଏଥିପାଇଁ ଏଲ୍ଇଡି ପରଦାରେ ସିଧା ପ୍ରସାରଣ ହେବ, ସେ ବାବଦରେ ମଧ୍ୟ ଖର୍ଚ୍ଚ ହେବ। ସେହିଭଳି ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମ୍ର ଗେଟ୍ ନିର୍ମାଣ କରାଯିବ, ସେଥିରେ ମଧ୍ୟ ଖର୍ଚ୍ଚ କରାଯିବ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏ ଅର୍ଥରାଶିକୁ ମଞ୍ଜୁରୀ ମିଳିଛି।